କି ବେଳା ଖରାପ ଆଜି, ଗୋଟେ ଦିନରେ ଦି ଦିଟା ମାନେ ଲୋକ ଚାଲିଗଲେ ଆମମାନଙ୍କୁ ଛାଡ଼ିକି। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଭାଇମାନେ ଦେଖିପାରୁଥିବେ, ଏଇଟା ଚୁଡ଼ା ଘଷା, ଏଟା ହେଉଛି ଗୋଟେ ଆମ୍ବୁଲ ରାଇ, ଆଉ ଏଇଟା କ୍ଷୀରି। ଭଲ ହେଇଛି। ଚିଙ୍ଗିଡ଼ି କେମିତି ହେଇଛି? ଭଲ ହେଇଛି। ଭାଇମାନେ ସମସ୍ତେ ଆମ ଗାଁ ଯାକ ଆଜି ପୁରା। ଆଉ ଭାଇମାନେ ଏପଟେ କୋକେଇ ପାଇଁ ସବୁ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୋତେ ତ ଭାଇ ବିନ୍ଦାସ ଖୁସିରେ ରଖିଥିଲେ। ଆଜି ଗୋଟେ ଆମର ଏମିତି ଗୋଟେ ଦୁଃଖର ସମୟ ଆସିଯାଇଛି, ସାରା ଗାଁ ଆମେ କାନ୍ଦୁଛୁ। ଠିକ୍ ଅଛି, ମୁଁ କ'ଣ କହିବି, ସେ ଆମର ଗାଁର ଜଣେ ଜେଜେ ହେବେ। ଆପଣମାନଙ୍କୁ ତ ସବୁ ଦେଖାଉଛି, ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ସବୁ ଗାଁ ଲୋକ ସବୁ ଗୋଟାଏ ଜାଗାରେ ଗଦା ହେଇଛନ୍ତି। ମାନେ ଗୋଟେ ଜେଜେ ହେବେ, ସିଏ କ'ଣ କି ତାଙ୍କର ଆଗରୁ ଆକ୍ସିଡେଣ୍ଟ ହେଇଥିଲା, ସେ ଭଲ ଘରେ ଥିଲେ। ସକାଳୁ ସକାଳୁ ଦେହ ଖରାପ ହେଲା। ମୁଁ ସକାଳୁ ଆସିକି ଲାଟ୍ରିନ୍ ବସିଛି, ତାଙ୍କ ପୁଅ ଯାଇ କହିଲା କି ବାପାଙ୍କର ଏମିତି ହେଇଛି। ମୁଁ ତାଙ୍କ 108କୁ ଫୋନ୍ କଲି। ଫୋନ୍ କରିକି ଆମ୍ବୁଲାନ୍ସରେ ତାଙ୍କୁ ପଠେଇଲି ବାଳକାଟି, ଆମ ଘର ପାଖ ହସ୍ପିଟାଲ ବାଳକାଟି ଗଲେ। ବାଳକାଟିରେ ଯାଇ ପହଞ୍ଚିଲା ଭିତରେ ଡକ୍ଟର କହିଲେ ଡେଥ୍ କରିଯାଇଛନ୍ତି। ମାନେ ଏମିତି ହେଲେ ଯେଉଁମାନେ କ'ଣ କହିଲେ ଶ୍ୱାସ ହେଇଯାଏ, ସେମିତି ହେଲେ ତ ନେଇକି ଡେଥ୍ କରିଯାଇଛନ୍ତି। ଆଉ ତାଙ୍କୁ ଅବିକା ଯାଇକି ମୁଁ ଗାଡ଼ିରେ ନିଜେ ନେଇକି ଗଜରାଜରେ ଆଣିକି ଆଇଲି। ତାଙ୍କ ଘର ସେଇଠି ସାମ୍ନାରେ। ଏବେ ଗାଡ଼ିରେ ଆଣିକି ବାଳକାଟିରେ ଆସିଲି। ମୁଁ ଗଜରାଜକୁ ଧରିକି ଯିବାକୁ ବାହାରୁଥିଲି। ଆଉ ଯେଉଁ ଭାଇ ଭଉଣୀମାନେ ମାନେ ଯେଉଁ କହିଥିଲି କି ମଙ୍ଗଳବାର ଦିନ ଗୋଟେ ବଡ଼ ଫଙ୍କସନ୍ ହେବ ମାଆଙ୍କ ପାଖରେ, ମୋ ମନ ଏତେ ଦୁଃଖ ହେଇଯାଇଛି, ଆଜିଠୁ ଆଉ ମାଆଙ୍କ ଭିଡ଼ିଓ ପଡ଼ିପାରିବନି। ବର୍ତ୍ତମାନ ପୁରା ବାରପତ୍ରୀ 11 ନ ଗଲା ପର୍ଯ୍ୟନ୍ତ ଆମର, କାହିଁକିନା ଆମ କୁଟୁମ୍ବର ନା, ଆମ ଗୋଟେ ଘର କହିଲା ବେଳକୁ ଟୋଟାଲି ଆମ ଗାଁଟା ଗୋଟେ ଘର କହିଲା ବେଳକୁ, ଠିକ୍ ଅଛି। ଆଉ ବାରପତ୍ରୀ ନ ଗଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି। ସେଥିପାଇଁ ଆପଣମାନଙ୍କୁ ଯେଉଁ ମଙ୍ଗଳବାରକୁ ମୁଁ କହିଥିଲି କି ଆସିବା ପାଇଁ, ଆପଣମାନେ ସବୁ ଆସିବେ, ପ୍ଲିଜ୍ ମଙ୍ଗଳବାର କି ଆସିବେ ନାହିଁ। ଆଉ ଯେତେବେଳେ ମା ଲାଗିବେ ଆଉ ଯେତେବେଳେ ମାଆଙ୍କର ସବୁ ଆସିବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେବି। ପ୍ଲିଜ୍ ଆପଣମାନେ କି ଆସିବେନି। ଆଉ ଏମିତି ଦୁଃଖର ସମୟ ଆସିବ ବୋଲି ଆମେ ଥୋଡ଼ି ନା ଜାଣିଛୁ କି? ଜାଣିନୁ। ଯାହା ହେବା କଥା ସେ ଉପରବାଲାର ସବୁ ଇଚ୍ଛା। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଦେଖିବା। ଏଇନା ତାଙ୍କୁ ନେଇକି ପୁରା ଆମର ପୁରୀ ଯିବାର ଅଛି। ସ୍ୱର୍ଗଦ୍ୱାର ନେବୁ କି ଏଇଠି ଗାଁ ଯେଉଁ ମଶାନରେ ପୋଡ଼ା ପଡ଼ିବ, ଟୋଟାଲି ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି ଭାଇମାନେ, ଆଉ ଭିଡ଼ିଓକୁ ଯିଏ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ତ ଯାହା କମେଣ୍ଟ କରୁଛନ୍ତି, ଯାହା କରୁଛନ୍ତି, ବିଜନେସ୍ ଯାହା କରୁଛନ୍ତି କରନ୍ତୁ। ଭାଇ, ମୁଁ ମୋର ରେଗୁଲାର ବ୍ଲଗ୍ କରୁଛି। ଆପଣମାନଙ୍କର ଯେଉଁ କମେଣ୍ଟ ଆଉ ଇଏ ଭିତରେ ବି ମୁଁ ଅଧିକ କିଛି କଥା କହିପାରୁନି ନା, କଷ୍ଟଟା ଭାଇମାନେ ସେମିତି ଲାଗୁଛି। ଗୋଟେ ଗାଁର ଜେଜଟା, ମାନେ କିଛି ତାଙ୍କର ହେଇନଥିଲା, ବହୁତ ବଢ଼ିଆ ଲୋକ ସେ। ଆଉ ମଣିଷ ଭଲ ଲୋକଙ୍କୁ ମାନେ ଶୀଘ୍ର ନେଇଯାଆନ୍ତି। ଆଉ କ'ଣ କହିବି, ଯାହା ହେବା କଥା ହେଲା।
ଆମର ସବୁ ଶାନ୍ତି ନେଲୁ ଆମରି ବାମୁଣି, ଆମର ଦୁଃଖ କଥା ତୁମେ ବୁଝାଲ ଆମରି ବାମୁଣି, ଆମର କଥା କହିନାଲୋ ବାମୁଣି ମାନେ ଦିନେ ତ ମତେ ବାଡ଼େଇ ନାଇଲୋ ବାମୁଣି ମାନେ।
ବିପଦ ପଡ଼ିଗଲା, କ'ଣ କରିବା ଟିକେ ଆଡ଼ିକିଆ।
କଣ କରିବା, ଦିଟା ଗଲେ ଆସ କରିବା ଆଉ।
ଆଁ?
ଦିଟା ମଙ୍ଗଳବାର ଗଲେ ଆସ କରିବା ଆଉ।
ଭଉଣୀମାନେ ଯିଏ କହିଦେଇଥିଲି ସବୁ ଆସିବାକୁ, ମୋ ମନ ବି ପୁରା ଦୁଃଖ। ସେ ଭଉଣୀ ସେ ଭଉଣୀ ବି ପୁରା କାନ୍ଦେ କାନ୍ଦେ ହେଇଗଲେ।
ମନ କରିବା, କଣ କରିବା? ଆଉ କଣ କରିବା କହୁନ?
ଏତେ ମନ ଦୁଃଖ। ଭାଇମାନେ ଦେଖିପାରୁଥିବେ ଗାଁର ପରିସ୍ଥିତି କୋଉ ଭଳିଆ, ଟୋଟାଲି ସାରା ଗାଁ କାନ୍ଦୁଛନ୍ତି। ମାନେ ଆମର ଗାଁରେ ଆଜି ରୋଷେଇବାସ ପୁରା ବନ୍ଦ। ବୋଉ ହେରିକା ସବୁ ବସିଛନ୍ତି। ତତେ ମୁଁ କ'ଣ କହୁଛି, ତୁ ଏଇନା ଏଇ ଟାଇମ୍ରେ ଏଇ କଥା କହୁଛୁ, ଦାନା ଦାନା ଗାଈ। ଆଗ ମଣିଷ ଖାଆନ୍ତୁ, ତାପରେ ଗାଈ କଥା ବୁଝିବୁ।
ମଣିଷ ଖାଆନ୍ତୁ, ମୋ ଗାଈ।
ଗୋଟେ କାଳସୀ ବସିଛି ଆମର।
ତାକୁ ଆଗ ସେ ଦିଆ କଥା।
ଭାଇମାନେ, ଆମର ତ ଏମିତି ରହ ପାଟି କରନି। ଆପଣମାନେ ତ ଦେଖିଲେ ସବୁ ଏମିତି ଚାଲିଛି। ଆଉ ଇଏ ଗୋଟେ ପିଲା ଯାଇଥିଲା ତଳି ଉପାଡ଼ିବାକୁ, ତଳି ବିଲରୁ ଉଠିକି ଆଇଛି। ଆଉ ଇଏ ଯେଉଁ ଦାଦା ଆମର ବସିଛନ୍ତି ମାଆଙ୍କ ପାଖରେ, ଯିଏ ଭଲ ହେଇଥିଲେ ତାଙ୍କ କିଡ଼ନୀ ଆଉ ଲିଭର। ବାପା ତ ଏବେ ପୁରା ରେଡ଼ି ତ? ଆଁ, ଲୋକମାନେ ବିଶ୍ୱାସ କରୁନାହାନ୍ତି ବା ମା ଅଛନ୍ତି ବୋଲି।
ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ ବାବା।
ମାନେ ଗୋଟେ ପିଲା ହସ୍ପିଟାଲରୁ ଘରକୁ ଆଇଛନ୍ତି, କିନ୍ତୁ ମା ତାଙ୍କୁ ଭଲ କରିଥିଲେ। ସିଏ ଏବେ ଗାଡ଼ି ଚଲାଉଛ, ଚଲାଉଛ ନା ଚଲାଉନ? ମାଆଙ୍କ ଆଶୀର୍ବାଦରୁ ସବୁ ହେଉଛି ନା ନାହିଁ? ଆଉ ଗୋଟେ ମନ ଦୁଃଖ କ'ଣ, ମାଆଙ୍କ ପାଖରେ ଗୋଟେ ବଡ଼ ଫଙ୍କସନ୍ ହେଇଥାନ୍ତା, ହେଇପାରିବ ନା? କ'ଣ କରିବା ବାପା କହୁନ?
କ'ଣ କରିବା, ଅସୁବିଧା ତ ଏମିତିକା, ଆଉ କରିବା କ'ଣ?
ଅସୁବିଧା ଜାଣିକି
ଶୁଣିକି ବିଲରୁ ଉଠିକି ପଳେଇ ଆସିଲୁ, ତଳି ଉପାଡୁଥିଲୁ, ଆଉ କରିବା କ'ଣ?
ଆଉ ଏମିତି ବସୁ। ବର୍ଷା ବି ଅଲଗା ପ୍ରକାର ଦେଖିବା, ମୌସମଟା କେମିତି ଲାଗୁଛି। ବର୍ଷା ପୁରା ଅଲଗା ପ୍ରକାର ଉଠେଇକି ଆଇଲି, ଦେଖିପାରୁଥିବେ।
ଆଉ ଏ ବଡ଼ ମହାଜନ ଆଇଲେ।
ଆଇଲାଣି ତାକୁ।
ଆଉ ମାଲିକ, କ'ଣ ଏମିତି ଅବସ୍ଥା ହେଇଗଲା? ମାଆଙ୍କ ପାଖରେ ଗୋଟେ ବଡ଼ ଆୟୋଜନଟା ହେଇଥାନ୍ତା।
ହେଲେ ମାଙ୍କ ଯୋଗ ନାହିଁ।
ଯୋଗ ନାହିଁ, ଆଉ କ'ଣ କରିବା?
ଫୋନ କରୁଛି ଘନ ଘନ।
ଆଉ ଭାଇମାନେ, ଏପଟେ କୋକେଇ ପାଇଁ ସବୁ ବନ୍ଦୋବସ୍ତ।
हरि नाम सत्य है, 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 हरि नाम सत्य है,
हरि नाम सत्य है, हरि नाम सत्य है, हरि नाम ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
राम राम सत्य है, राम नाम सत्य है, राम नाम ସତ୍ୟ ହେ, ରାମ ନାମ ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଭାଇମାନେ, ଦେଖିପାରୁଥିବେ ଆମ ଗାଁ ମଶାଣି। ଆଉ ମଶାଣି ସବୁ ସଫାସଫି କରିଦେଇଛନ୍ତି। ଆମ ଜେଜେଙ୍କୁ ନେଇକି ସେ ମଶାଣି ଭିତରେ ମାନେ ଥୋଇଦେଲେ। ଏବେ ସବୁ ବାଉଁଶ ଫାଉଁଶ ସଫା ହେଲେ। ଆଉ ଇଏ ଯିବ ବା, ଆଚ୍ଛା ଯିବ ବା। ଚାଲ ଚାଲ। ଆମ କୁଟୁମ୍ବର ଦେଖିପାରୁଥିବେ ଭାଇମାନେ, କେମିତି ପାଣିରେ ଆମେ ମଶାଣିକି ଯାଉଛୁ। ଆଉ ମୁଁ ତ କେମିତି କୋକେଇକି ନେଇକି ଗଲି ଦେଖିଲେ। ଆଉ ସବୁ କାଠ ବୁହା ହେଉଛି। ଆଉ ଛୋଟ ଛୁଆମାନେ ସମସ୍ତେ ଦୁଃଖିତ। ଆଉ ସେ ଯାହାର ବାପା ଏକ୍ସପାୟାର୍ଡ କରିଛନ୍ତି, ସେ ଦାଦା ସେ କାନ୍ଦୁଛନ୍ତି। ଆଉ କ'ଣ କରିବା? କାନ୍ଦିଲେ କ'ଣ ହେବ? କାନ୍ଦିଲେ ଆଉ କ'ଣ ହେବ? ଯାହା ହେବାର ଥିଲା ହେଇଗଲା। ଆଉ କାନ୍ଦା କାନ୍ଦି କଲେ କ'ଣ ହେବ?
ସାଇ ସେଠି।
ହଁ, କନ୍ଦା କନ୍ଦି। ଆରେ, ସେଟା କାହିଁ ବଜଉଛୁ କିରେ ତୁ? କନ୍ଦା କନ୍ଦି କରନି ପୁନିଆଦା, ଯାଅ ତମେ। ସେ କନ୍ଦା କନ୍ଦି କରନି। ଆଜିଠୁ ଟିକେ ମାନେ ସବୁ ଜଗି ରଖିକି ଚଳିବ। ମୁଖା ଅଗ୍ନି ଦିଆହେବ, ତମେ ଦବ। ହେଲା, ମୁଖ ଅଗ୍ନି ତମେ ଦବ। କନ୍ଦା କନ୍ଦି କିଛି କରନି, ମନ ଦୁଃଖ କରନି। ଯାହା ହେବାର ଥିଲା, ଆମେ ବି ଦିନେ ଯିବା ଏମିତି। ଆମ ବାପା ଗଲାବେଳେ ତମେ ଥିଲ ଟି? ନଥିଲ? ଦେଖିଥାନ୍ତ। ଇଏ ତ ମାନେ କି କଷ୍ଟ ସିଏ ଟାଇମ୍ଟା, ଯେଉଁ ବାପା ଗୋଟେ ପୁଅର ମାନେ ବାପା ପଳେଇଲା ପରେ ଗୋଟେ ବାହୁ ପଳେଇଲା ଜଣ, ଘରର ମେନ୍ ଇଏଟା ପଳେଇଲା। ମନ ଦୁଃଖ କରନି, ଯାହା ହେବା କଥା ହେଲା, ଭଗବାନ ଯାହା କରିବା କଥା କରିଦେଲେ, ମନ ଦୁଃଖ କରନି।
A few minutes later.
ଭାଇମାନେ, ବର୍ତ୍ତମାନ ବି ଆମେ ଗଜରାଜକୁ ଧୋଇଦେବୁ, କାହିଁକିନା ସେଥିରେ ସବୁ ଆସିଥିଲା ନା, ଗଜରାଜକୁ ଧୁଆଯିବ। ହଁ, ସେମିତି ଭିଡ଼ି ଦିଅ। ଧୋଇଦେବୁ, ଧୋଇ ଦେଇକି ଯିବୁ ଘରକୁ, ଆଉ ଫେରେ ଗାଧୁଆ ଗାଧି କରିବୁ। ଭାଇମାନେ, ସମସ୍ତେ ଆମ ଗାଁ ଯାକ ଆଜି ପୁରା ସମସ୍ତିଙ୍କ ମନ ଦୁଃଖ ନା?
ବୁଢ଼ାବୁଢ଼ୀ ଦୁଇ ଜଣ ଥିଲେ।
ଏବେ ଗାଡ଼ିଟା ଧୋଇ ଦେଇକି ଯିବି। ଏବେ ଧୋଇଦେବା, ଧୋଇଦେଲା ପରେ ଟେନସନ୍ ଯିବ। ମନ ତ ଦୁଃଖ, କ'ଣ କରିବା ଆଉ ଏମିତି ଗୋଟେ।
ଶୁଣୁ, ଏବେ ଧୋଲା।
ଭାଇମାନେ, ବର୍ତ୍ତମାନ ବି ଆମର ପାଣି ଆସିଗଲା। ଧର ଅବି, ଧର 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 ଧର, ମତେ ଦେଖିବୁ ହେଲା। ସବୁଠୁ ଆଗରୁ ମୋବାଇଲ ହେରିକା ନେଇଗଲୁ।
ଭାଇ କହିଦେବି।
ମୋବାଇଲ ଗାମୁଛା ଫାମୁଛା। ନନ୍ଦିନୀ ଉଠିଯା, ନନ୍ଦିନୀଟା ଦେଖିବୁନି।
ନନ୍ଦିନୀ ତ ନନ୍ଦିନୀ ଆଇଛି ରେ ଆଗରେ
ସାପ ମାରିବାକୁ ଆଉ ସାପ ନାହିଁ। ଭଳିଆ ସେଟା କାଢ଼ିଲୁ ତା ଭିତରୁ ସେଇ ଏଇଟା କାଢ଼, ମ୍ୟାଟ୍ଟା।
ଏଟା କାଟିଦେବି।
ନାଇଁ, ସେଟା କାଢ଼ିଲୁ, ଟେକି ଦେ ଖାଲି।
ତଳ ଦେଖିଲା।
ହଁ, ଥାଉ ଥାଉ ଥାଉ, ପକେଇ ଦେ।
ଏପଟା ଏଟା କାଟିଦେବି।
ହଁ।
ଦେହରେ ହାତ ମାରିଦେଲୁ। ହଁ, ସେ ସିଟ୍ଟା କାଢ଼ିକି ନେଇଯାଅ, ସିଟ୍ଟା। ହଁ, ସେତିକିରେ ବନ୍ଦ କରୁନୁ। ଭାଇମାନେ, ଆମର ତ ରୋଷେଇ ବାସ ଏବେ ହବନି, କାହିଁକିନା ଆମେ ଏଠି ଖାଇବୁ। ଯୋଉ ହବ ଚୁଡ଼ା ଆସା କ୍ଷୀରି ହୁଏ, କ'ଣ ସେଟାକୁ କୁହନ୍ତି ରେ ସବିତା? କ'ଣ କୁହନ୍ତି? ଶୀତଳ ଖାଇବୁ। ସେଥିପାଇଁ ବିସ୍କୁଟ ସବୁ ଆସିଲା, ଛୁଆଙ୍କୁ ସବୁ ବିସ୍କୁଟ ଦିଆହେଲା। କିଛି ଖାଇଲୁନି କିଲୋ ତୁ?
ନାଇଁ, ଖୁସି ନାହିଁ।
ହଁ, ଖାଅ ଖାଅ। ଗଣିଆ କେମିତି ଲାଗୁଛି? ଦେଲୁ ଗୋଟେ ପାଟିକି ଖାଇବା।
ତମେ ଏଠି ଖାଇଦେଲ ନା?
ହୁଁ, ତୁ କହ। ଭାଇମାନେ, ବର୍ତ୍ତମାନ ବି ଗଜରାଜ ପୁରା ଧୁଆ ଧୋଇ ହେଇଗଲା, ଧୋଇକି ଆଣିକି ଥୋଇଦେଲି। ଆଉ ଏବେ ଆମେ ଗାଧୁଆ ଗାଧି କରିବୁ। ଆମ ଅବସ୍ଥା ପୁରା ଅଲଗା ପ୍ରକାର ହେଇଯାଇଛି। ଗାଧୁଆ ଗାଧି କରିବୁ, ପୋଡ଼ାପୋଡ଼ି ସରିଲେ ଗାଧୁଆ ଗାଧି ଆରମ୍ଭ ହେବ। କ'ଣ ହେଲା? କ'ଣ ହେଲା? ଦେଖନ୍ତୁ ଭାଇମାନେ, କାଳେଜ କେମିତି ହବନି। କ'ଣ ହେଲା?
ତୁ ଛୁଉଁନା ମତେ।
ନା, କ'ଣ ହେଲା ଟିକେ ଶୁଣୁ। କ'ଣ ହେଲା?
ଛୁଉଁନା କହୁଛି।
ସେମିତି କାହିଁ ହଉଛି କହୁନୁ? କ'ଣ ହେଲା? କାହିଁ ଛୁଇଁବିନି? କାହିଁ ଛୁଇଁବିନି? ତୁ ସାଇଡ୍ ଦେଲେ ବାହାରିକି ପଳା। କେତେ ମନ ଦୁଃଖ କହିଲୁ, ମଙ୍ଗଳବାର କେତେ ଆଶା ନେଇକି କ'ଣ କରୁଥିଲେ।
ଆଉ
ତୁ ତା ଭିତରେ କ'ଣ ବଣ ଭିତରେ ପଶୁଛୁ?
ଛୁଉଁନା।
ଏଠିକି ଠିଆ, ଛୁଇଁବିନି, ଏଠିକି ଠିଆ।
ନାଇଁ, ତୁ ଜାଣିଯା।
ହଉ, ଛୁଇଁଦେବି ନହେଲେ। ଛୁଇଁଦେବି।
ତୁ ମୁଁ ଦେଖିଲି ଠାକୁର ଚୁଡ଼ି ଫୁଡ଼ି ପିନ୍ଧିଛି।
ହଁ।
ହେଲା, ତୁ ଛୁଉଁନା ମତେ।
ତୋ ପୁଅ କେମିତି ଛୁଇଁଛି ସମସ୍ତିକି?
ମୋ ପୁଅ କାହାକୁ ଛୁଇଁବନି ନା।
ତୋ ବୋହୁ ପୁଅ ଯାଇକି ସେପଟେ ତ ଯାଇକି କ'ଣ ଗେବି ଚାଲିଛନ୍ତି।
ଉଠିଲୁ।
ଭାଇମାନେ, ଦେଖ ଆମ କାଳିଶି କ'ଣ ହଉଛି। କାଳେ ଛୁଇଁ ଦେବେ ବୋଲି ସେ କେମିତି ବଣରେ ପଉଛି ଦେଖ। ଏଇ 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 ଏଇ। ଭାଇମାନେ, ଏତେବେଳେ ହେଲେ ଖିଆପିଆ କିଛି ନାହିଁ। ସେପଟେ ମଶାଣିରେ ଆମ ଗାଁରେ ଗୋଟେ ଜୁଇ ଜଳୁଛି। ଗୋଟେ ଦିନରେ ଦୁଇ ଦୁଇଟା ଶବ ଗଲା। ମାନେ ଗାଁରେ ଗୋଟେ ଜୁଇ, ସବିତାର ଗୋଟେ ମା ହବ ଜଣେ, ସେ ମା ବି ଚାଲିଗଲେ। ସେ ମୋତେ ଗୁଡ଼ିଆ ପୋକ ଟିକେ ଡାକିଛନ୍ତି, ହସ୍ପିଟାଲରୁ ନେଇକି ଯାଉଛନ୍ତି। ମୁଁ ଯାଉଛି ମାଆଙ୍କୁ ଟିକେ ଦେଖି ଦେଇକି ଆସିବି। ଠିକ୍ ଅଛି? କେଉଁ ଭଳିଆ ଅବସ୍ଥାରେ ଆମେ ଯାଉଛୁ ମଶାଣିରୁ, ଆମେ ଡାଇରେକ୍ଟ ଆଇଛୁ, ଗାଡ଼ି ଧୁଆ ଧୋଇ କରିକି ଆମେ ଇଆଡ଼େ ଆଇଛୁ। ଇଏ ଅଟୋରେ କ'ଣ ହେଲା? ପିଇସା ଇଏ ଅଟୋରେ କ'ଣ ହେଲା? ଆମର ବା ଜଣେ ଏକ୍ସପାୟାର୍ଡ କରିଗଲେ ସକାଳୁ, ତାଙ୍କୁ ପୋଡ଼ାପୋଡ଼ି ଦେଉନୁ। ଭାଇମାନେ ଦେଖିପାରୁଥିବେ, ଆସି ପହଞ୍ଚିଲେ ସବିତାର ମା। ମୁଣ୍ଡ ଟିକେ ଦେଖିଲ କି ବେଳା ଖରାପ ଆଜି। ଗୋଟେ ଦିନରେ ଦୁଇ ଦୁଇଟା ମାନେ ଲୋକ ଚାଲିଗଲେ ଆମମାନଙ୍କୁ ଛାଡ଼ିକି। ହଉ ଆଣ୍ଟି, କାନ୍ଦନି କାନ୍ଦନି। ପିଇସା କୁଆଡ଼େ ଗଲେ? କ'ଣ ପାଇଁ ଗଲେ କୁଆଡ଼େ?
ଆରେ ଫୋନ କରୁନୁ।
କୋଉଠୁ ନେଇ ଭୁବନେଶ୍ୱର? ସଞ୍ଜୀବନୀ ପକେଇଲ କୋଉ ଦିନଠୁ? ମତେ ତ କାହିଁ ଜଣେଇନ। 4 ଦିନ କରୁଛ। କାନ୍ଦନି। ଆଉ କିଏ ଗଲେ? ପିଇସା କୁଆଡ଼େ ଗଲେ?
ଆଉଛନ୍ତି।
କୋଉଠି ଗଲେ? ଆଣ୍ଟିକି ଆଗ ଆଣ୍ଟିକି ଦିଅ, ଆଣ୍ଟି ପିଇଦିଅ। ଆଣ୍ଟି ପିଇଦିଅ ଟିକେ। ଆଜ୍ଞା ନିଅନ୍ତୁ ଆଜ୍ଞା। ତମେ ଟିକେ ନେଇଯାଅ। ଆଉ ପିଉନ ତମେ? ଆଉ ନ ପିଇଲେ ତମେ ଯଦି ଆଉ ସେମିତି କଲେ କେମିତି ହବ? ଭାଇମାନେ, ମଣିଷ ଜୀବନରେ କିଛି ନାହିଁ, ଲୋଭ ମୋହ ମାୟା ସଂସାରରେ କିଛି ନାହିଁ। ଦେଖ, ଆମ ଗାଁରେ ଜଣେ ଆଉ ସବିତାର ମା ଯୋଉ କହୁଥିଲି, ସେ ମା ପାଇଁ ଝିଅ କେମିତି କାନ୍ଦୁଛନ୍ତି। ସେ ଅଟୋ କରି ନେଇ ଗୋଟେ ଯାଅ, ଯାଅ, ବାକିକି ଯାଅ, ପିତା ଯାଅ ଯାଅ। ତମେ କୋଉଥିରେ ଯିବ? ବାଇକ୍ରେ ଯାଅ ଯାଅ। ଆରେ ସେଟା ଗଳି ପଡ଼ିବ, ଆଗରେ ରଖ ନେଇକି। ତମେ ଆଣ୍ଟି ସେମିତି କାହିଁ ପାଗଳିଙ୍କ ଭଳିଆ ହଉଛ? ଯାଅ, ସେମିତି ଯାଅ ଯାଅ, ଯାଅ, ଯାଅ। ତମେ କହୁଛ ଭାଇଙ୍କ ସାଙ୍ଗରେ ଯିବ? ତମେ କୋଉଥିରେ ଯିବ? କାହା ବାଇକ୍ରେ? ଆଉ ତମେ ଏଇଥିରେ ଚାଲୁନ। ହଁ, ସିଏ ଚାଲନ୍ତୁ, ତମେ ଚାଲ। ପିଇଦିଅ ପିଇଦିଅ। ଭାଇମାନେ, ବର୍ତ୍ତମାନ ବି ଆମର ତ ସାଢ଼େ ଖିଆପିଆ କିଛି ହେବନି, ସେଥିପାଇଁ ଭାଇଙ୍କ ଦୋକାନରୁ ଆମର ଥଣ୍ଡା ଦୁଇଟା ନେଇକି ଯାଉଛି। ଘରେ ସବୁ ପିଇବେ। ଛୁଆରା ସବୁ ଭୋକ ଉପାସ, କେତେବେଳେ ବି କିଛି ଖିଆପିଆ ସକାଳୁ ନାହିଁ। ଆଉ ସକାଳୁ ସକାଳୁ ଆମେ ଶୁଣିଲୁ, ଆଉ କ'ଣ କରିବୁ? ଥଣ୍ଡା ଦୁଇଟା ନେଇକି ଯାଉଛୁ, ନେଇକି ଗଲେ ପିଆ ପିଇ କରିବେ। ଆଉ କ'ଣ କରିବା? ଗୋଟେ ଦିନରେ ଦୁଇ ଦୁଇଟା ଡେଡ୍ ବଡ଼ି ଗଲା, ମାନେ ସଂସାରରୁ ଛାଡ଼ିକି ସେ ପଳେଇଲେ। ଭାଇମାନେ, ବର୍ତ୍ତମାନ ବି ପୋଡ଼ାପୋଡ଼ି ସେପଟେ ଚାଲିଛି। ଆଉ ମୁଁ ତ ସେଇଠି ଖାଲି ପକେଇ ନେଇକି ଗଲି, ଛାଡ଼ି ଦେଇକି ଆସିଲି, ଆଉ ଭିତରକୁ ଗଲିନି, ମୋତେ ଭୟ ଲାଗିଲା। ଆଉ ଏବେ ଆସି ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ଚୁଲି ଫୁଲି ସବୁ ହେଲାଣି, ଶୀତଳ ହେବ।
ଏଟା ଶୀତଳ ନା? ନା ଶୀତଳ ହବ ଚୁଡ଼ା ଘଷା କ୍ଷୀରି। ଆଉ ଏ ଦାଦା ଆମର ଏଠୁ ପଳେଇଛନ୍ତି, ପୁରା ସେ ଏରିଆ ଛାଡ଼ିକି ପଳେଇଛନ୍ତି।
ବ୍ଲକରେ ପଡ଼ିଗଲା, ଆମେ କ'ଣ କହିଥାନ୍ତୁ କି? ସେଇଟା ସେପଟା ସୁଟିଂ କରିଦିଅ।
ହୁଁ।
ମୋ ପାଖକୁ ଛାଡ଼ିବ ହ୍ୱାଟ୍ସଆପ୍ରେ।
A few minutes later.
ଭାଇମାନେ, ବର୍ତ୍ତମାନ ବି ଆମର ଗାଧୁଆ ପାଧୁଆ ସରିଗଲା। ଆଉ ଏବେ ପିତା ପୋଡ଼ା ହେଇକି ଯେଉଁ ପୋଡ଼ିକି ଆସିଲା ପରେ ଯେ ମାଲୁଆ ଯିଏକି ଯେଉଁମାନେ ପୋଡ଼ିବାକୁ ଯାଆନ୍ତି, ସେମାନେ ପିତା ଆଣିକି, ମାନେ ପିତା ମାନେ ଲିମ୍ବପତ୍ର ଆଣିକି ଯେଉଁ ଯାହା ଘରେ ମରିଥିବ ଯେଉଁ ଲୋକ, ତାଙ୍କ ଘର ପାଖରେ ରଖିବେ। ଆମେ ଯେଉଁ ସବୁ ପିତା ପାଇଲା ପରେ ତାପରେ ଶୀତଳ ଖାଇବୁ। ଶୀତଳ ଜଳଖିଆ ଯିଏ ଯାହା ଖାଇବ, କିନ୍ତୁ ଆମର ଶୀତଳ ହୁଏ ଚୁଡ଼ା ଘଷା କ୍ଷୀରି, ଯେଉଁ ସୁଜି କ୍ଷୀରି ହୁଏ ତାକୁ ଖିଆ ହେବ। ଆଉ ଚୁଡ଼ା ଘଷା ସୁଜି କ୍ଷୀରି ଯେ କୁଣିଆ ମାନେ ଯେଉଁ ଆସିବେ ସେମାନେ ରୋଷେଇ କରନ୍ତି। ଆଉ ଏବେ ଯାଉଛୁ ପିତା। ଗୋଟେ ପିତା ଲିମ୍ବପତ୍ର ଦେଖିପାରୁଥିବେ। ଆଉ ଏଠି ଚାଉଳ ଭଜା, ପିତା ଚାଉଳ ଭଜା।
ମୁଁ ଆଜି ସଉଦା ଫଉଦା ଆଣିବାକୁ।
ଆଉ ଗୋଟେ କ୍ଷୀରି ଚୁଡ଼ା ଘଷା ହବ ଏବେ।
ତାପରେ
ଭାଇମାନେ ଦେଖିପାରୁଥିବେ, ଏଇଟା ଚୁଡ଼ା ଘଷା, ଏଟା ହେଉଛି ଗୋଟେ ଆମ୍ବୁଲ ରାଇ, ଆଉ ଏଟା କ୍ଷୀରି, ମାନେ କ୍ଷୀରି ମାନେ ସୁଜି କ୍ଷୀରି। ଏଟା ଶୀତଳ ଖାଇବା ସବୁ ହେଇଗଲା। ଆଉ ସବୁ ବସି ପଡ଼ିଲେ ଖାଇବାକୁ, ଗାଁ ଲୋକ ସବୁ ବସିଲେ। ଆଉ ଦାଦା ତ ଆଜି ଆସିଛନ୍ତି, ଦାଦା ଆଜି ସବୁ ଖାଇବା ପିଇବା କରିଛନ୍ତି। ଆଉ ଦାଦା ମଣ୍ଡଳକୁ ଆଣିଲନି ଦାଦା? ଆଉ ବସି ପଡ଼ିଲେ ସବୁ ଖାଇବାକୁ। ନଣ୍ଡୁ ଖାଉଛୁ, କେମିତି ହେଇଛି ଲୋ? ହଁ, ଭଲ ହେଇଛି। ଟିଙ୍ଗରି କେମିତି ହେଇଛି? ଭଲ ହେଇଛି। ନାନୁ କେମିତି ହେଇଛି ଖାଇବା? ଟେଷ୍ଟି। ଜମା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଁ। ଭାଇମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଦୁଃଖର ବ୍ଲଗ୍ଟି ତ ହେଇଛି, ଆପଣମାନେ ଦେଖୁଛନ୍ତି। ଆଉ ଦୁଇ ଦୁଇଟା ଗୋଟେ ଦିନରେ ଦୁଇ ଦୁଇଟା ଲୋକ ମରିଗଲେ। ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ବ୍ଲଗ୍ ଟିକେ ଟିକେ ଏଣ୍ଡ କରିଦେଉଛି। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ବ୍ଲଗ୍ ଟିକେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।